ଖୋର୍ଦ୍ଧାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଛନ୍ତି, ଯାହାକି ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ରହିଥିଲେ। ପ୍ରଶାନ୍ତ, ବର୍ତ୍ତମାନ ପ୍ରତିକ୍ରିୟା କିଛି ଆସିଲାଣି ଏ ବାବଦରେ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିବ ଯେହେତୁ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉପରେ ଏବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଖୋର୍ଦ୍ଧାର ଜିଲ୍ଲାପାଳ ଯିଏ ଥିଲେ ସଂଗ୍ରାମ କେଶରୀ ମହାପାତ୍ର, ସେ ଅନେକ କିଛି ଦିନ ତଳେ ଆସିଥିଲେ, ଅନେକ ଗୁଡେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲେ। ବହୁତ କମ ଦିନରେ ଅନେକ ଗୁଡେ କାର୍ଯ୍ୟ ଯୋଉଗୁଡା କି ସ୍ଥଗିତ ଥିଲା ଖୋର୍ଦ୍ଧାର, ଯଦି ଦେଖିବା ଖୋର୍ଦ୍ଧାର ମୁଖ୍ୟ ଚିକିତ୍ସାଳୟ, ଯାହାର କି ପାଚେରୀ ନିର୍ମାଣ ଦୀର୍ଘ 7 ବର୍ଷରୁ 10 ବର୍ଷ ହେବ ହୋଇପାରୁନଥିଲା, ତା ମଧ୍ୟ ସେ କିଛି ଦିନରେ ମାତ୍ର କରି ଦେଖାଇଥିଲେ। ଆଉ ଯଦି ଦେଖିବା ଖୋର୍ଦ୍ଧାର ଯାହାକି କୁହାଯାଉଥିବା 200 ପୂର୍ତ୍ତି ଉପଲକ୍ଷେ ପାଇକ ସ୍ମାରକୀ ପାଇଁ 10 ଏକର ଜାଗା ମଧ୍ୟ ଉପରେ ନେଇ ଯୋଉ 2 ବର୍ଷ ତଳେ ଆମର ରାଷ୍ଟ୍ରପତି ମଧ୍ୟ ଭୂମି ପୂଜନ କରିଥିଲେ, ତା ଉପରେ ମଧ୍ୟ ଜାଗା ଦେଇପାରୁନଥିଲା ସରକାର, ସେ ଉପରେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିଲେ ଖୋର୍ଦ୍ଧାର ଯେ ଥିଲେ ସଂଗ୍ରାମ କେଶରୀ ମହାପାତ୍ର ଜିଲ୍ଲାପାଳ। ବର୍ତ୍ତମାନ ସେ ତାଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି ଖୋର୍ଦ୍ଧାର। ଯଦି ଦେଖିବା ତାଙ୍କର ଯେତେବେଳେ ଚେଞ୍ଜ ହୋଇଯାଇଛି, ଯେତେବେଳେ ସେ ଆମର ଷ୍ଟେଟ ପ୍ରୋଜେକ୍ଟ ଡାଇରେକ୍ଟର ହୋଇଛନ୍ତି, ସେତେବେଳେ ବର୍ତ୍ତମାନ ଆସୁଛନ୍ତି ଖୋର୍ଦ୍ଧାକୁ ବାଲେଶ୍ୱରର ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ। ବର୍ତ୍ତମାନ ତାଙ୍କୁ ମଧ୍ୟ ଅନେକ ଗୁଡେ ଯାହାକି ଦେଖିବା ଟାର୍ଗେଟ ରହିବ। ଯଦି ଦେଖିବା ଖୋର୍ଦ୍ଧାରେ ଅନେକ ଗୁଡେ ପ୍ରୋବ୍ଲେମ ରହିଛି, ଯାହାକି ଖୋର୍ଦ୍ଧାର ବ୍ରାଉନ ସୁଗାର ବେପାର ହଉ, ଦିନକୁ ଦିନ ଦ୍ରୁତ ଗତିରେ ବଢିବାରେ ଲାଗିଛି। ଅନେକ ଗୁଡେ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ରହିଛି ଖୋର୍ଦ୍ଧାରେ କରିବା ପାଇଁ। ଯଦି ଦେଖିବା ଆଲୋକୀକରଣ କୁହାଯାଉ, ଅନେକ ଗୁଡେ କାର୍ଯ୍ୟକଳାପକୁ ମଧ୍ୟ ସେ ଗୁରୁତ୍ୱ ଦେବେ। ତାହା ଉପରେ କଣ ଉପରେ ସେ ଗୁରୁତ୍ୱ ଦଉଛନ୍ତି?
ସହରର ବିକାଶ ଉପରେ ମଧ୍ୟ ତମାମ ଗୁରୁତ୍ୱ ଦେବାର ଅଛି ଏବଂ ଆପଣ ଦେଖୁଛନ୍ତି ଯେ ଏଭଳି ଗୋଟିଏ ଜିଲ୍ଲା, ଯିଏକି ଗୋଟିଏ ପଟେ ଉପକୂଳ ଜିଲ୍ଲାରୁ ଯେତେବେଳେ କି ଗୋଟିଏ ଅଫିସର ଅଭିଜ୍ଞତା ନେଇ ବର୍ତ୍ତମାନ ଏଇ ଦାୟିତ୍ୱ ନେବେ, ତେବେ ତମାମ କ୍ଷେତ୍ରରେ ବଡ଼ ସ୍ତରରେ ଇଏ କଥା ଆଲୋଚନା ହେଉଛି ଯେ ଲୋକମାନଙ୍କ ସହିତ ସରକାରଙ୍କ ମଧ୍ୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ, ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ସବୁଠୁ ବଡ଼ ଲୋକଙ୍କ ଦାବି ରହିଛି ଯେ ଖୋର୍ଦ୍ଧାରେ ବର୍ତ୍ତମାନ ସଂସ୍କୃତିକୁ ନେଇ, ତାକୁ ନେଇ କିଭଳି ପୁରା କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସଂଗ୍ରାମ କେଶରୀ ମହାପାତ୍ର ଯେ କି ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ, ସେ ଅନେକ ଗୁଡେ କାର୍ଯ୍ୟ ଉପରେ ଉନ୍ନତିମୂଳକ କାର୍ଯ୍ୟ କିଭଳି କରାଯିବ ଏବଂ କିଭଳି ଭାବରେ ଖୋର୍ଦ୍ଧା ଦ୍ରୁତ ଗତିରେ ଆଗକୁ ଯିବ, ସେ ନେଇ ସେ ଅନେକ ସମୟରେ ଜିଲ୍ଲାପାଳ ଯିଏ ଥିଲେ ସଂଗ୍ରାମ କେଶରୀ ମହାପାତ୍ର ବୈଠକ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ପ୍ରଶାନ୍ତ ସାହୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଥିଲେ ଖୋର୍ଦ୍ଧାରୁ। ତେବେ ଖୋର୍ଦ୍ଧାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଉଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ବାଲେଶ୍ୱର ଜିଲ୍ଲାପାଳ ଦାୟିତ୍ୱରେ ରହିଥିଲେ।